ଭାରତବେଞ୍ଜ କମ୍ପାନୀ ତାର କଷ୍ଟମର ମାନଙ୍କୁ ବିଭିନ୍ନ ଉପାୟରେ ଲୁଟୁଛି। ପ୍ରଥମେ ଯେତେବେଳେ ସେମାନେ ଗାଡ଼ି ବିକନ୍ତି, ତାଙ୍କର ସେଲ୍ସମ୍ୟାନ୍ ମାନେ ଆପଣଙ୍କୁ ମିଛ ସତ କହନ୍ତି ଯେ ସେମାନଙ୍କ ଗାଡ଼ି ଅଲଗା ଗାଡ଼ିମାନଙ୍କ ଅପେକ୍ଷା ମାତ୍ର ଖୁବ୍ କମ୍ ଅଧିକା ରେଟ୍, କିନ୍ତୁ ତା ସ୍ପେୟାର ପାର୍ଟସ୍ ଆଉ ସର୍ଭିସିଂ ଚାର୍ଜେସ୍ ବହୁତ କମ୍। କିନ୍ତୁ ଏଇଟା ସବୁଠୁ ବଡ଼ ମିଛ କଥା, ଏଭଳି କିଛି ବି ନାହିଁ। ମୁଁ ନିଜେ ଭାରତବେଞ୍ଜର ବିଗତ 5 ବର୍ଷ ପୁରୁଣା କଷ୍ଟମର, ତେଣୁ ମୁଁ ଜାଣିଛି ଯେ ସେମାନେ କେଉଁ ଉପାୟରେ କେମିତି କ'ଣ ଲୁଟନ୍ତି। ଯଦି ଆପଣମାନେ ଭାରତବେଞ୍ଜ ଟ୍ରକ୍ ଓନର, ତାହେଲେ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କୁ ବୁଝେଇବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ନୂଆ ଭାବରେ ଭାରତବେଞ୍ଜ କିଣିବାକୁ ଚାହୁଁଛନ୍ତି, ନୂଆ କରି ଭାରତବେଞ୍ଜ ଟ୍ରକ୍ ଓନର ହେବେ, ତେବେ ନିଶ୍ଚୟ ଭିଡ଼ିଓଟା ଦେଖିବେ। ଦେଖିଲା ପରେ ଆପଣ ଡିସାଇଡ଼୍ କରିବେ କିଣିବା ଉଚିତ ହେବ କି ନାହିଁ। ଆସନ୍ତୁ ଗୋଟେ ଗୋଟେ କରିକି ଆପଣଙ୍କୁ ରେଟ୍ ମୁଁ କହୁଛି। ପ୍ରଥମ କରି ଷ୍ଟାର୍ଟ କରିବା ଏଇ ଯେଉଁ ଫ୍ରଣ୍ଟ ଗ୍ଲାସ୍, ଏ ଗ୍ଲାସ୍ର ଦାମ ହେଉଛି 8,000 ଟଙ୍କା। ଆଉ ତାକୁ ଟୋଟାଲ ସେଟିଂ କରି ଫିଟିଂ କଲା ବେଳକୁ ଆପଣଙ୍କୁ 13,000ରୁ 14,000 ଟଙ୍କା ଖର୍ଚ୍ଚ ହେଇଯିବ। ଆଉ ଏଇ ଯେଉଁ ୱାଇପର ଦେଖୁଛନ୍ତି, ଏଇ ୱାଇପରର ଦାମ ହେଉଛି 2183 ଟଙ୍କା। ତାପରେ ଦେଖନ୍ତୁ ଏଇ ଯେଉଁ ଭାରତବେଞ୍ଜ ଲେଖା ହେଇଛି, ଦେଖନ୍ତୁ ସେ ବ୍ରାଣ୍ଡିଂ କରୁଛି, ଏଇଟା ତ ମାଗଣା ଦେବା କଥା, କିନ୍ତୁ ଏଇ ଯେଉଁ ଭାରତବେଞ୍ଜ ବ୍ରାଣ୍ଡିଂ କରିଛି ୟାର ଦାମ ହେଉଛି 1872 ଟଙ୍କା। ତାପରେ ଏଇ ବୟନେଟଟା, ଏ ବୟନେଟର ଦାମ ପାଖାପାଖି 10-12 ହଜାର ଟଙ୍କା ରେଟ୍, ମୋର ଠିକ୍ ସେ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ତାପରେ ଆପଣ ଦେଖନ୍ତୁ ହେଡ଼ଲାଇଟ୍, ଏ ହେଡ଼ଲାଇଟ୍ର ଦାମ ହେଉଛି ଗୋଟାକ 7,000 ଟଙ୍କା। ଆ ଭିତରେ ଦୁଇଟି ବଲ୍ ଲାଗିଛି, ଗୋଟାକ ବଲ୍ 250 ଟଙ୍କା। ତାପରେ ଦେଖନ୍ତୁ ଏଇ ମିରର ଷ୍ଟାଣ୍ଡଟା, କେବଳ ଏଇ ଯେଉଁ ପାଇପ୍ଟା ଦେଖାହେଉଛି, ଏ ପାଇପ୍ଟା ଲାଗିଛି, ଏଇ ଟୋଟାଲ ଏ ସେଟ୍ଟା, ୟାର ଦାମ ହେଉଛି 1882 ଟଙ୍କା। ଆଉ ଏଇ ଯେଉଁ ମିରର ଗୋଟା, ଏ ମିରର ଗୋଟା ହେଉଛି 800 ଟଙ୍କା। ତାପରେ ଏଇଠି ଦେଖନ୍ତୁ ଏଇ ଯେଉଁ ଚାବି ଲକ୍ ଅଛି, ଡୋର୍ ଲକ୍, ଏଇ ଯେଉଁ ଡୋର୍ ଲକ୍, ଏ ଲକ୍ ଏ ଭିତରେ ଅଛି, ଆଉ ଏଠି ବି ଅଛି। ଏ ସେଟ୍ଟା ଆଜ୍ଞା ପାଖାପାଖି 4500 ଟଙ୍କା ପଡ଼ୁଛି କେବଳ ଡୋର୍ ଲକ୍ଟା, ଯେଉଁଠିକି 500 ଟଙ୍କାରେ ଡୋର୍ ଲକ୍ ଆପଣଙ୍କର ହେଇଯିବ। ତାପରେ ଆଉ ଏଇ ଯେଉଁ ଦେଖୁଛନ୍ତି ମଡଗାର୍ଡଟା, ଏଇ ଦେଖନ୍ତୁ ଏ ମଡଗାର୍ଡ କେତିକି ବଡ଼, ଟୋଟାଲ ଏତିକି ଅଛି। ଏଇ ଯେଉଁ ପ୍ଲାଷ୍ଟିକଟା, ଏଇ ଯେଉଁ ଫ୍ରଣ୍ଟ ଏଣ୍ଟ୍ରାନ୍ସ ମଡଗାର୍ଡଟା ଏବଂ ପାଉଦାନା ବି କହିପାରିବେ, ଆର ଦାମ ହେଉଛି 7,500 ଟଙ୍କା। ତାପରେ ଏଇ ଯେଉଁ କବାଟ, ଏ କବାଟର ଦାମ ହେଉଛି 17,000 ଟଙ୍କା। ତାପରେ ଦେଖୁଛନ୍ତି ଯେତିକି ଧଳା ରଙ୍ଗ ଅଛି କେବିନ୍, କେବଳ ଧଳା ରଙ୍ଗର ଯେଉଁ ଯେତିକି ଲୁହା ଅଛି, ସେ କେବଳ ଏ ଖୋଳଟା, ଏ ଖୋଳଟାର ଦାମ ହେଉଛି 2,95,000 ଟଙ୍କା, ଗୋଟେ କାରର ପଇସା। ତାପରେ ଦେଖନ୍ତୁ ଏଇ ଯେଉଁ ଟାଙ୍କି କ୍ୟାପ୍, ଏ ଟାଙ୍କି କ୍ୟାପ୍ ଏଡ଼ିଟେ ପ୍ଲାଷ୍ଟିକ, ଏ କ୍ୟାପ୍ଟାର ଦାମ ହେଉଛି 1200 ଟଙ୍କା। ସେଇଭଳି ଏ ଟାଙ୍କି କ୍ୟାପ୍ ବି 1200 ଟଙ୍କା ରେଟ୍ ପଡୁଛି। ଏ ହେଉଛି ଲିଫ୍ଟ ଚକାର ବେଲୁନ, ଏ ବେଲୁନ ଗୋଟା ହେଉଛି 8,000 ଟଙ୍କା ବାହାର ମାର୍କେଟରେ ପଡୁଛି, କିନ୍ତୁ ଭାରତବେଞ୍ଜ ଏଇ ବେଲୁନକୁ ବିକୁଛି 14,000 ଟଙ୍କା। ତ ଇଏ ହେଉଛି ଇଞ୍ଜିନ୍ ଫାଇଭ ହ୍ୱିଲ୍। ଏ ଇଞ୍ଜିନ୍ ଫାଇଭ ହ୍ୱିଲ୍ ବିଲକୁଲ ବଢିଆ ଥିଲା, କିନ୍ତୁ ମତେ ଚେଞ୍ଜ କରିବାକୁ ପଡ଼ିଲା। ତାର କାରଣ ହେଉଛି ଇଏ ହେଉଛି ରିଙ୍ଗ, ଏ ରିଙ୍ଗଟା ଏଇଭଳି ଲାଗିକି ରହିଥାଏ, ଏଇ ରିଙ୍ଗଟା ଖରାପ ହେଇଯାଇଥିଲା। ଇଏ ରିଙ୍ଗଟା ଖରାପ ହେଇଗଲେ ଯେତେବେଳେ ଆପଣମାନେ ଷ୍ଟାର୍ଟ କରିବେ ସେତେବେଳେ ଖଡ଼ଖଡ଼ ସାଉଣ୍ଡ ହବ, ପିନିୟନ ସେଲ୍ଫର ପିନିୟନ ସ୍ଲିପ୍ କରିବ। ତେଣୁ ଏ ସେଲ୍ଫର ପିନିୟନ ଯେତେବେଳେ ସ୍ଲିପ୍ କରେ, ଅଲଗା ଟାଟା ଲିଲାଣ୍ଡ ଯେକୌଣସି ଗାଡ଼ିରେ ବି ଏ ରିଙ୍ଗଟା ଏଇଭଳି ଲାଗିକିରି ଥାଏ, ଆକୁ ଉଠେଇ ଦିଅନ୍ତି ଏବଂ ମାର୍କେଟରେ ମିଳିଯାଏ। ବୋଧେ ଟଙ୍କା 2000ରେ ଏଇ ରିଙ୍ଗଟା ମିଳିଯାଏ। ଏବେ ଆକୁ ଆଣିକିରି ପୁଣି ଥରେ ଆକୁ ଏଇଭଳି ଲଗେଇ ଦିଅନ୍ତି। କିନ୍ତୁ ଦୁଃଖର କଥା, ଭାରତବେଞ୍ଜର କିନ୍ତୁ ଏ ରିଙ୍ଗ ଏକ୍ସଟ୍ରା ମିଳୁନାହିଁ। ମୁଁ ଚାରିଆଡ଼େ ଖୋଜିଛି, ଏ ରିଙ୍ଗ ଟୋଟାଲ କୋଉଠି ମିଳିଲା ନାହିଁ। ନ ମିଳିବା ସତ୍ତ୍ୱେ ମୋତେ ମାତ୍ର 2000 ଟଙ୍କା ବିନିମୟରେ ସଜାଡ଼ି ହେବା ଜାଗାରେ ପାଖାପାଖି 16,000 ଟଙ୍କା ମୋତେ ଖର୍ଚ୍ଚ କରିବାକୁ ପଡ଼ିଲା, କେବଳ ଏଇ ରିଙ୍ଗଟା ଖରାପ ହେବା ଯୋଗୁଁ। ଏଇ ଯୋଉ କ୍ରସ୍, ଏ କ୍ରସ୍ ତ ଆପଣମାନେ ଭଲ କରି ଦେଖିଥିବେ, ଭିତରେ କେବଳ କ୍ରସ୍ଟା କଥା କହୁଛି। ଏ କ୍ରସ୍ ବାହାରେ ମିଳୁଛି 2000 2100 ଟଙ୍କାରେ ଏଇ ଯୋଉ କ୍ରସ୍ଟା, କିନ୍ତୁ ଭାରତବେଞ୍ଜ ଆକୁ ପାଖାପାଖି 5,500 ଟଙ୍କାରେ ବିକୁଛି। ଏଇଟା ଦେଖନ୍ତୁ, ଏଇଟା ହଉଛି କେବିନ୍ ଲିଫ୍ଟର। ଏଠି ପମ୍ପ ମାରିକି ଏଠି କେବିନ୍ ଉଠାଯାଏ। ୟାର ଦାମ ହଉଛି 5,500 ଟଙ୍କା। ଇଏ ହଉଛି ଲିଫ୍ଟ ଚକା, ଲିଫ୍ଟ ଚକାର ଇଏ ହଉଛି ଚେକ୍ not. ଏ ଦେଖନ୍ତୁ, ଇଏ ଚେକ୍ ନଟ୍ର ରେଟ୍ କେତେ ଜାଣିଛନ୍ତି? 2200 ଟଙ୍କା। ଗତ 2020ରେ ମୁଁ ଗୋଟେ କିଣିଥିଲି, 2200 ଟଙ୍କା ପଡ଼ିଥିଲା। ଏବେ ହୁଏତ ରେଟ୍ ବଢ଼ିଥିବ କିମ୍ବା କମିଥିବ, କିନ୍ତୁ ଇଏ 2200 ଟଙ୍କାର ଜିନିଷ କି? ଆପଣମାନେ ଦେଖିଲେ। ଆଉ ପଛ ଚକାର ଚେକ୍ not ଆପଣ ଦେଖିବେ, ଏ ପଛ ଚକା ଭିତରେ ଯୋଉ ଚେକ୍ not ଗୋଟା ରହୁଛି, ସେ ଚେକ୍ not ଗୋଟା ବି 400 ଟଙ୍କା। ଚକା ଗ୍ରୀସିଂ ଆପଣ ଯଦି କରିବେ, ଚକା ଗ୍ରୀସିଂ କଲାବେଳେ ବାହାରେ ଯଦି 300 ଟଙ୍କା ପଡୁଛି, ସେ ନିଅନ୍ତି 850 ଟଙ୍କା। ଆଉ ସର୍ଭିସିଂ କରିବାକୁ ଯିବେ, ପାଖାପାଖି 20,000 ଟଙ୍କା ସେ ନେଇଯିବେ ସର୍ଭିସିଂ ଚାର୍ଜେସ୍। ମୁଁ ବର୍ତ୍ତମାନ ଭାରତବେଞ୍ଜର ଖୁବ୍ କମ୍ ପାର୍ଟସର ରେଟ୍ ଆପଣଙ୍କୁ କହିଛି ଭାଇ। ତ ଭାରତବେଞ୍ଜର ତ ସ୍ପେୟାର ପାର୍ଟସ ବାହାରେ ମିଳେନି, ତାଙ୍କରି ପାଖରୁ ହିଁ କିଣିବାକୁ ପଡ଼ିବ।
ଏବଂ ବହୁତ ଉଚ୍ଚା ରେଟ୍ରେ କିଣିବାକୁ ପଡ଼ିବ। ସେ ଜାଗାରେ ଟାଟାର ଆପଣ ଜିନିଷ କିଣିବାକୁ ଯାଆନ୍ତୁ, ଭଲ ବ୍ରାଣ୍ଡର ଜିନିଷ, TVS ହଉ, ଭଲ ନାମୀ ଦାମୀ ବ୍ରାଣ୍ଡର ଜିନିଷ ଅଧାରୁ ଅଧା ଦାମରେ ମିଳିଯିବ ଆପଣଙ୍କୁ ମାର୍କେଟରେ, ଖୋଲା ମାର୍କେଟରେ। କିନ୍ତୁ ସେଠି ଯଦି ଆପଣ ଭାରତବେଞ୍ଜ ଗାଡ଼ି କିଣିବେ, ତାହେଲେ ଆପଣଙ୍କୁ ସର୍ଭିସ ସେଣ୍ଟରରୁ ହିଁ କିଣିବାକୁ ପଡ଼ିବ ଏବଂ ବାହାର ମାର୍କେଟ ଅପେକ୍ଷା 2 ଗୁଣରୁ 3 ଗୁଣ ଉଚ୍ଚା ରେଟ୍ରେ ଆପଣ କିଣିବେ। କିନ୍ତୁ ଯେତେବେଳେ ଭାରତବେଞ୍ଜର ସେଲ୍ସ ବାଲା ଆସନ୍ତି ଆପଣଙ୍କ ଘରକୁ, ସେମାନେ କୁହନ୍ତି ଯେ ଅଲଗା ଗାଡ଼ି ତୁଳନାରେ ତାଙ୍କର ସ୍ପେୟାର ପାର୍ଟସ୍ ରେଟ୍ କମ୍। କିନ୍ତୁ ସେମାନେ ଏଇସବୁର ରେଟ୍ କହିବେନି। କହିବେ କ'ଣ ନା ତାଙ୍କ ମୋବିଲର ଦାମ 170 ଟଙ୍କା ଲିଟର, ଆଉ DEF ମାନେ ଆଡବ୍ଲୁ ଯେଉଁଟା କହୁଛନ୍ତି, ଆଡବ୍ଲୁର ମୂଲ୍ୟ ଅଲଗା କମ୍ପାନୀ ଅପେକ୍ଷା 200 ଟଙ୍କା କମ୍। ଏଇ ଦୁଇଟା ଜିନିଷର ରେଟ୍ ସେ ଆପଣଙ୍କୁ କହିବେ। ଦେଖନ୍ତୁ, ଗାଡ଼ି ତ ଭଲ, ଗାଡ଼ି ତ ମୁଁ ମନା କରୁନି, ଗାଡ଼ିର ମେଣ୍ଟେନ୍ ଫ୍ରି ଗାଡ଼ି। କିନ୍ତୁ ଯେଉଁଦିନ ଗାଡ଼ିଟି ଧକ୍କା ହେଇଯିବ, ଖରାପ ହେବ କି ଯାହା କିଛି ହେବ, ସେଦିନ ଆପଣଙ୍କୁ କିଡନୀ ବି ବିକିବାକୁ ପଡ଼ିପାରେ। ତେଣୁ ଭାଇମାନେ, ଆପଣମାନେ ତ ଜାଣିଲେ ଯେ ଭାରତବେଞ୍ଜର ସ୍ପେୟାର ପାର୍ଟସ୍ ରେଟ୍ କେମିତି, କେତେ କ'ଣ, କେଉଁ ବାଗିଆ। ଆପରେ ଯେତେବେଳେ ଭାରତବେଞ୍ଜର କୌଣସି ସେଲ୍ସମ୍ୟାନ୍ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ଆମ ଗାଡ଼ି ନିଅନ୍ତୁ, ଆମ ଗାଡ଼ି ବଢ଼ିଆ, ଆମର ସ୍ପେୟାର ପାର୍ଟ ଶସ୍ତା, ଇତ୍ୟାଦି ଇତ୍ୟାଦି, ଫଲାନା ଢିମକାନା, ସେତେବେଳେ ଆପଣ ତାକୁ ଗୋଟିଏ କଥା କୁହନ୍ତୁ, ଆଥୁ।